ଯାହା ପାଇଁ ଏଇ ଦୁନିଆ ଦେଖିଲା, ଯାହା ହାତ ଧରି ବାଟ ଚାଲିବା ଶିଖିଲା, ସେ ହେଉଛି ବାପା। ବାପା ଚାହିଁଥିଲା ସେଇ ପୁଅ ବଡ଼ ହେଲେ ମୋ ସାହାରା ହେବ, ମୁଁ ମରିଗଲେ ମୋତେ ନିଜ କାନ୍ଧରେ କାନ୍ଧେଇ ନେଇ ମଶାଣିକୁ ଯିବ। ହେଲେ ସେହି ବାପା କ'ଣ ଜାଣିଥିଲା ସେହି ପୁଅ ବଡ଼ ହେଲେ ମୋ ମୃତ୍ୟୁର କାରଣ ହେବ, ମୋତେ ସେଇ ପୁଅ ଦିନେ ହତ୍ୟା କରିବ? ହଁ ଆଜ୍ଞା, ଆଜି ସେହି ବାପାକୁ ମାରିବା ପାଇଁ ବି ପଛେଇଲାନି ସେହି ପୁଅ। ନିଜ ବାପାକୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ସେଇ ପୁଅ। ହଁ ଆଜ୍ଞା, ଏପରି ଘଟଣା ଆଗରୁ ଆପଣମାନେ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। ଏହା କିଛି ନୂଆ କଥା ନୁହେଁ। ହେଲେ ଆମେ ସେଇ ପୁଅମାନଙ୍କୁ କହୁଛୁ, ଯେଉଁ ପୁଅମାନେ ବାପାଙ୍କୁ ହତ୍ୟା କରୁଛନ୍ତି, ହତ୍ୟା କରିବା ପୂର୍ବରୁ ଥରେ ତ ଭାବ, ଏହି ବାପା ପାଇଁ ତୁମେ ଏ ଦୁନିଆକୁ ଆସିଛ। ତେବେ ଏଭଳି ଦୁଃଖର ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ପଳସାଗାଡ଼ିଆ ଗ୍ରାମରେ। ତେବେ ସୂଚନା କି କୌଣସି କାରଣ ଲାଗି ବାପା ପୁଅଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ପୁଅ ଈଶ୍ୱର ଗୁଇଆ ରାଗିଯାଇ ଏକ କୁରାଡ଼ିରେ ନିଜ ବାପାକୁ ଆକ୍ରମଣ କରିଥିଲା, ଯାହାଫଳରେ ବାପାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଏବେ ଯାଏଁ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ଯଶୀପୁର ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ଅଭିଯୁକ୍ତ ପୁଅ ଈଶ୍ୱର ଗୁଇଆକୁ ଥାନାରେ ଅଟକ ରଖିଛି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ହତ୍ୟା କଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।